ଅଛନ୍ତି। ଆଜି ଆମେ ବନେଇବା ଯାଉଛୁ ସୁଜି କାକରା। ଦେଖନ୍ତୁ, ମୁଁ ନଡ଼ିଆ କୋରିକି ନେଇକି ସେଥିରେ ସେଇଟା ଭାଜି ଦେଇଛି। ଭାଜିକି ସେଥିରେ ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ କରି ପକାଇ ଦେଇଛି ଏବଂ ଗୋଟେ ଗିନା ସୁଜି ନେଇଛି ଏବଂ ମୁଁ କିଛି ପାଣିକୁ ଗରମ କରି ସେଥିରେ ପାନମଧୁରୀ ଆଉ ଟିକେ ଘିଅ ଦେଇଦେଇଛି ଆଉ ଚିନି ସ୍ୱାଦ ଅନୁସାରେ ଆପଣ ଚିନି ଦେବେ ଏଥିରେ, ଆଉ ଟିକେ ସ୍ଲାଇଟ୍ ଲୁଣ ପକାଇ ଦେଇଛି। ପାଣି ଫୁଟି ଆସିଲାଣି, ଆମେ ଏଥିରେ କିଛି ଚିନି ପକାଇଦେବା। ଚିନି ପକାଇକି ଘାଣ୍ଟି ଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି ଏବଂ ସେଥିରେ ମୁଁ ସୁଜିକୁ ପକାଇଦେବି। ଭଲସେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲା। ଏବଂ ଆକୁ ଆମେ ଥଣ୍ଡା କରିବାକୁ ଗୋଟେ ଜାଗାକୁ ବାହାର କରିଦେବା। ଏମିତି ସବୁ ଜନ୍ତୁଣିକୁ ଗୋଟିଏ ଜାଗାକୁ ବାହାର କରିଦେବା ଏବଂ ଥଣ୍ଡା ହେଲା ପରେ ତାକୁ ଚକଟିବା। ଦେଖନ୍ତୁ, ମୁଁ ଏମିତି ଗୁଳା କରିଦେଇଛି। କିଛି ପାଣି ସାହାଯ୍ୟରେ ଏମିତି ଲଗେଇକି ମୁଁ ଗୋଲ ଗୋଲ କରିଦେବେ। ଏବଂ ଏଇ ଟାଇପ୍ର କରିକି ଭାଜି ରଖିଥିବା ନଡ଼ିଆ ପୁରକୁ ଆମେ ଦେଇଦେବା। ଗୋଲ ଆକାର କରିଦେବେ। ଏମିତି ସବୁ ପିଠାକୁ କରିଦେବେ। ମୁଁ ଆଉ କେତେଟା ଦେଖେଇ ଦେଉଛି। ପୁଣି ଆଉ ଥରେ ନଡ଼ିଆ ପୁର ଦେଇଦେବେ। ଦେଖନ୍ତୁ, ଏସବୁ ପିଠାକୁ ମୁଁ ଗୋଲ ସାଦା ବ୍ରାଉନ୍ କଲର୍ ହେଲା ବେଳେ ବାହାର କରିଦେବି।